ଯଦି ବାତ୍ୟାରେ ଆପଣ ଯୋଉ ଘନୀଭୂତର ପ୍ରକ୍ରିୟା କହୁଛନ୍ତି, ସେ ଘନୀଭୂତ ପ୍ରକ୍ରିୟା ହିଁ ଷ୍ଟେଜ ଡିସାଇଡ ହେଇଥାଏ କି ଯୋଉ ଆପଣ କହୁଛନ୍ତି ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ତାପରେ ସୁପର ସାଇକ୍ଲୋନ, ସେ ସବୁ ଡିଫରେଣ୍ଟ କ୍ୟାଟାଗୋରିଜ ଥାଏ। ଆଉ ଯୋଉ ପ୍ରକାର ଆପଣଙ୍କର ଘନୀଭୂତର ପ୍ରକ୍ରିୟା ଥାଏ, ସେଇ ଟାଇପର ଆପଣଙ୍କର ଇଣ୍ଟେନ୍ସିଟି ଡିସାଇଡ ହୁଏ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ସେ ହଉଛନ୍ତି category 1 severe cyclonic storm। ତାର 90ରୁ 120। ତାର ଯୋଉ ସଂଗଠନ ପ୍ରକ୍ରିୟା ଏତେ ଭଲସେ ହେଇପାରୁନି, କାରଣ ସିଏ ବର୍ତ୍ତମାନ ମୋଟାମୋଟି ଯୋଉ ପୂର୍ବା ବାୟୁ ସଂସ୍ପର୍ଶରେ ବହୁତ ଆସୁଛି, ତାର ଟିକେ ସିୟର ଏନଭାରମେଣ୍ଟଟା ବହୁତ ଅଧିକା ଅଛି। କିନ୍ତୁ ଯୋଉ ନେକ୍ସଟ 48 ଘଣ୍ଟା ଆସିବ, ସେ ଟିକେ ଅନୁକୂଳ ପରିବେଶକୁ ଯାଉଛି, ଯେତେବେଳେ ସେ ଟ୍ରାନଜିଟ କରିଯାଉଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର। ସେଠି ଯୋଉ ପାଣିର ଆମର ତାପମାତ୍ରା 28-29 ଅଛି, ସମୁଦ୍ର ତାପଜ କ୍ଷମତା ଭଲ ଅଛି, ଟିକେ ସିୟର ଫ୍ୟାକ୍ଟର କମି ଯାଉଛି, ତେଣୁ ସେ ଘନୀଭୂତ ହେଇଯାଉଛି, ଯୋଉଟା ଆପଣ ଯୋଉ କାଲି ଯୋଉ ବାତ୍ୟା ହବାର ସମ୍ଭାବନା ଅଛି। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଲାଗି ରହିବ, ସିଏ ଭୀଷଣ ବାତ୍ୟା ହେଇଯିବାର ସମ୍ଭାବନା ଅଛି। ତେଣୁ ଆମକୁ ସତର୍କ ହେଇକି ରହିବାକୁ ପଡିବ। ଯୋଉ ପ୍ରଭାବ କହିଲେ, ଯୋଉ ଷ୍ଟିୟରିଂ, ଯୋଉ ଆପଣ କଥା କହୁଛନ୍ତି, ଟିକେ ବାତ୍ୟାର ମୋଡ ମୋଡିବାର ପ୍ରୋଜେକ୍ସନ ରହୁଛି। ତାର ମଲ୍ଟିପୁଲ କାରଣ ରହୁଛି। ମୋଟାମୋଟି ପ୍ରଥମ କାରଣ ମତେ ଲାଗୁଛି, ଯୋଉ ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି, ସେ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାକୁ ଟିକେ ଅବରୋଧକ କରୁଛି। ତେଣୁ ସେଇଥିପାଇଁ କି ସିଏ ସିଧାସଳଖ ଉତ୍ତର ପଶ୍ଚିମ ନ ଯାଇକି ଟିକେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଛି। ଆଉ ତା ସହିତ ବି ଯେମିତି ଆପଣଙ୍କର ପଶ୍ଚିମା ଝଡର ଗୋଟେ ପ୍ରଭାବ ରହୁଛି, ତାପରେ ମାୟାମାର ଅଞ୍ଚଳରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସିଏ ଟିକେ ପ୍ରଭାବ ଦଉଛି, ତା ସହିତ ତାର ନିଜର ଶକ୍ତି ଗୋଟଉଛି। ଏଇ ସବୁ ବାଲାନ୍ସ ଫୋର୍ସରେ ସିଏ ଆଗକୁ ବଢିବ। ତେଣୁ ଦିଟା ରାଜ୍ୟ ବର୍ତ୍ତମାନ ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ବହୁତ ସେନ୍ସିଟିଭ ଜୋନ୍।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଆଲୋଚନା କରୁଥିଲେ, ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବ ରହିବ, ଅଧା ଓଡ଼ିଶା ତ ପ୍ରଭାବିତ ହେବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ କ'ଣ ରହିପାରେ? ବର୍ଷା ତ ପ୍ରବଳ ହେବ, ୱିଣ୍ଡ ସ୍ପିଡ କେମିତି ରହିବ, କେତେ ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ? କାହିଁକିନା ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଜାଣିବାକୁ ଅଛନ୍ତି ପ୍ରକୃତରେ, ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲ୍ୟାଣ୍ଡସ୍ଲାଇଡର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ହଁ, ବର୍ତ୍ତମାନ ଯେତେବେଳେ ସିଷ୍ଟମଟା ସମୁଦ୍ରରୁ ଆସୁଛି ଆଉ ସିଷ୍ଟମର ଯୋଉ ଲ୍ୟାଣ୍ଡ ଫଲଟା ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ରିଜନରେ ହଉଛି, ତେଣୁ ଦକ୍ଷିଣ ଓଡ଼ିଶାଟା ଫାଷ୍ଟ, ଆନ୍ଧ୍ର ପରେ, ଉତ୍ତର ଆନ୍ଧ୍ର ପରେ ପରେ ଦକ୍ଷିଣ ଓଡ଼ିଶା ଫାଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ସେଠି ପ୍ରବଳ ବର୍ଷା, ତା ସହିତ ପବନ ବି ରହିପାରେ, 60ରୁ ନେଇକି 80 କି ତା ଉପରକୁ ରହିପାରେ। ତେଣୁ ତା ସହିତ ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଭୂସ୍ଖଳନର ଯୋଉ ଜଳବନ୍ଦୀର ସମସ୍ୟା, କିଛିଟା କଚ୍ଚା ଘରର ବି ଡ୍ୟାମେଜ, ଏସବୁ ପରିସ୍ଥିତି ଉପରେ ଯାଉଛି। କାରଣ ପବନର ବେଗଟା ବି ଏତେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ଦକ୍ଷିଣ ଓଡ଼ିଶାର ପବନ ବେଗ ବି ଫାଷ୍ଟ ଇମ୍ପାକ୍ଟଟା ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ। ତାପରେ ସିଷ୍ଟମଟା କଣ ହଉଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ବି ବର୍ଷାର ପ୍ରଭାବ ଦବାର ସକ୍ଷମ ରହୁଛି, କାରଣ ସମୁଦ୍ରରୁ ଆସୁଥିବାରୁ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଠି ଥଣ୍ଡରଷ୍ଟର୍ମ ବର୍ଷା ବି କରାଇବାରେ ସକ୍ଷମ ରହିପାରେ। ତାପରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗରେ ଯାଉଛି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼, ତାପରେ ସେ ଯୋଉ ଆରବ ସାଗର ସିଷ୍ଟମ ବି ଏଣ୍ଟର କରୁଛି, ତା ସହିତ ପଶ୍ଚିମା ଝଡ଼ ଏଣ୍ଟର କରୁଛି, ତାକୁ ପୁଣି ଟର୍ନ କରିଦଉଛି ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବକୁ। ତେଣୁ ଓଡ଼ିଶା ସାମ୍ନା ପଟେ ବି ପ୍ରଭାବ ପାଉଛି, ଦକ୍ଷିଣ ପଟେ, ପୁଣି ପଛ ପଟେ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଆମର ଅଛି, ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ଛତିଶଗଡ଼ ବି ଭଲ ବର୍ଷା ପାଉଛି, ଛତିଶଗଡ଼, ଝାଡ଼ଖଣ୍ଡ, ଆମର ପଶ୍ଚିମବଙ୍ଗ, ବିହାର, ଏଇ ସେମିତି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତ। ତେଣୁ ଜୀବନ ଚକ୍ର ସରୁ ସରୁ 30 ଆଇଦର ୱେରେ ସାମ୍ନା ପଟୁ ବି, ଦକ୍ଷିଣ ପଟୁ ବି, ପଛ ପଟୁ ବି ଓଡ଼ିଶାର ପ୍ରଭାବ ରହୁଛି। କାହା ତ ମେଜର ଇମ୍ପାକ୍ଟଟା ଆମର ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି, ସେକେଣ୍ଡ କୋଷ୍ଟାଲ ଓଡ଼ିଶାରେ ରହିବାର ସମ୍ଭାବନା।
ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା। ନିରୁପମା ମୋ ସହଯୋଗୀ ମଧ୍ୟ ଅଛନ୍ତି। ନିରୁପମା, ଟିକେ ମ୍ୟାପ୍ ମାଧ୍ୟମରେ ଦେଖାଇବେ କି? ଆମେ ତ ପ୍ରଫେସର ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ କି ବିଶେଷ ଭାବରେ ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଯାହା ମଧ୍ୟ ଆମେ ଲଗାତାର ଭାବରେ ମଧ୍ୟ ଦେଖାଉଛୁ। ତ ଇଏ ବେଶୀ ଦେଖିବା କି ହେଭି ରେନଫଲ୍ କୋଉଠି ହୋଇପାରେ, ଟିକେ ଆଉଥରେ ଦେଖାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଲେ ଯେ ଯେଉଁଭଳି ଭାବରେ ଏହା ସାମାନ୍ୟ ମୋଡ଼ ବଦଳାଉଛି ଏବଂ ମୋଡ଼ ବଦଳାଇବା ପ୍ରଭାବରେ କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଆମେ ସାମ୍ନା ପଟୁ ମଧ୍ୟ କିଛିଟା ବର୍ଷା ପାଉଛେ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିଯିବ, ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଆଭ୍ୟନ୍ତରୀଣ ପଶ୍ଚିମରେ ବି ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ଆମେ ଯଦି କହିବା ଆମର ବର୍ଷା କଥା, ଆମେ ଯେତେବେଳେ ଦେଖୁଛେ ଯେଉଁଭଳି ପ୍ରଭାବ ରହିଛି।
ନିଶ୍ଚିନ୍ତ ପାଖରେ ଆମେ କହିପାରିବା ଯେ ସବୁ ବର୍ଷାର ମାତ୍ରା ତ ଯଥେଷ୍ଟ ଅଧିକ ରହୁଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା, କିନ୍ତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି। ଏବଂ ତାରି ଭିତରେ ଆମେ ଯଦି ନଜର ପକାଇବା ଯେ ସବୁବେଳେ ବର୍ଷା ଆମେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶା ବି ବର୍ଷା ପାଇବ। କିନ୍ତୁ 28 ତାରିଖର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି, କାରଣ ଅଧାରୁ ଅଧିକ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା 28 ତାରିଖରେ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପ୍ୟାଚ୍ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଭାରୀ ବର୍ଷା ପାଇବ ବୋଲି କୁହାଯାଉଛି। ସବୁଠୁ ଅଧିକ ପବନର ବେଗ ଯଦି କହିବା ମାଲକାନଗିରିରେ ଦେଖିବାକୁ ମିଳିବ। ମାଲକାନଗିରିର ଦକ୍ଷିଣ ଯଦି କହିବା ଦକ୍ଷିଣକୁ ଅଧିକ ଝଟକା ପବନ ଅନୁଭୂତ ହୋଇପାରେ, ବର୍ଷା ମଧ୍ୟ ଅଧିକ ରହିବ। ଗଜପତି ଜିଲ୍ଲାରେ ଆମେ କହିବା ସବୁଠାରୁ ଅଧିକ ବର୍ଷା ସହିତ ଭୂସ୍ଖଳନର ସ୍ଥିତି, ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି, କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ। କିଛିଟା କ୍ଷୟକ୍ଷତି ବର୍ଷାକୁ ନେଇ ଦେଖିବାକୁ ମିଳିବ, ଯାହା ଆମେ କହିପାରିବା ପବନ ନୁହେଁ, ବର୍ଷାକୁ ନେଇ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ସମ୍ପୂର୍ଣ୍ଣ ଭାବରେ ଏଇ ଦକ୍ଷିଣ ଓଡ଼ିଶା ପ୍ୟାଚରେ ଏବଂ ତା ସାଙ୍ଗକୁ ଉପକୂଳବର୍ତ୍ତୀ ଜିଲ୍ଲା, କାହିଁକି ନା ଯେଉଁ ଜଳୀୟ ବାଷ୍ପ ଧାରଣ କ୍ଷମତା ରଖିଛି।
ଓକେ, ଇଏ ହେଉଛି ପୁରା ମ୍ୟାପ୍ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି। ଆମ ସହିତ ମାଲକାନଗିରିରୁ ମହେନ୍ଦ୍ର ମଧ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ମହେନ୍ଦ୍ର, ସର୍ବାଧିକ ପ୍ରଭାବ ଯେତେବେଳେ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି, ୟାରି ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି କ୍ଲାଇମେଟରେ କିଛି ପରିବର୍ତ୍ତନ ହେଲାଣି କି? ପ୍ରଶାସନ ପକ୍ଷରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି? ବିଶେଷ କରିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ କ'ଣ ସବୁ ନିଆଗଲାଣି ପଦକ୍ଷେପ?
ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଯେଉଁ ରହୁଛି 28 ତାରିଖ ଦିନ କାକିନାଡ଼ାରେ ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ର ଅଧିକ ସମ୍ଭାବନା ଦେଖାଯାଉଛି, ଯାହାଫଳରେ କି ଆନ୍ଧ୍ର ହଉ, ତେଲେଙ୍ଗାନା ହଉ ଏବଂ ଓଡ଼ିଶାର ଏଇ ଯେଉଁ ଦକ୍ଷିଣ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯାହାକୁ ଆଖି ଆଗରେ ରଖି ଗତକାଲି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯେଉଁ ରହିଛନ୍ତି, ସେ ଯେତିକି ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଆଗାମୀ 29 ତାରିଖ ଏବଂ 30 ତାରିଖ ସୁଦ୍ଧା ସମସ୍ତଙ୍କୁ ଛୁଟିରୁ ଫେରି ଆସିବା ପାଇଁ ମଧ୍ୟ ଯଥାଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଦି ଆମେ ସ୍ୱାଗତିକା କଥା କହିବା, ଯଦି ମୋ ପଛପଟ ଚିତ୍ର ଦେଖିପାରୁଥିବେ, ପୁରାପୁରି ଭାବେ ସମ୍ପୂର୍ଣ୍ଣ ଖୋଲା ରହିଛି ଆକାଶ। ଯଦି ଆମେ କହିବା ଖରା ପାଗ ଦେଖାଯାଉଛି, କିନ୍ତୁ ଯେତେବେଳେ ଘଣ୍ଟେରୁ 2ଟା ହେଇଯାଉଛି, ଗତକାଲି ମଧ୍ୟ ଆମେ ସେ ସମାନ ଚିତ୍ର ଦେଖିଥିଲୁ ଯେ ପାଗର ପରିବର୍ତ୍ତନ ଆସୁଛି। ଯେତେବେଳେ ଯଦି ଆମେ କହିବା ଦିନ 2ରୁ 3ଟା ସମୟରେ ପାଗର ପରିବର୍ତ୍ତନ ଆସୁଛି। ଗତକାଲି ଯାହାକି ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ପୁରାପୁରି ଭାବେ ଆକାଶ ସମ୍ପୂର୍ଣ୍ଣ ଖୋଲା ରହିଛି ଏବଂ ଯଦି କହିବା ଆମେ ମେଘୁଆ ପାଗ ମଧ୍ୟ ଦେଖାଯାଉନାହିଁ। କିନ୍ତୁ ଯେଉଁଭଳି ପାଣିପାଗର ପୂର୍ବାନୁମାନ କରାଯାଇଛି ଯେ କିଭଳି ଭାବେ ଯେଉଁ 27 ତାରିଖ ମାଲକାନଗିରିକୁ ରେଡ୍ ଆଲର୍ଟ କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଅଞ୍ଚଳରେ ଅଧିକ ସତର୍କ ସୂଚନା ରହିଛି, ଯାହାଫଳରେ କି ଆମେ ପୂର୍ବରୁ ମଧ୍ୟ ଦେଖିଛୁ କିଭଳି ଭାବେ ଅଧିକ ବର୍ଷା ହେଲେ ବଣ୍ଡାଘାଟିରେ ଲ୍ୟାଣ୍ଡଫଲ୍ ହେବାର ସୂଚନା ରହିଥାଏ ଅବା ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ ବଣ୍ଡାଘାଟିରେ। ତ ତେଣୁକରି ତା ପୂର୍ବରୁ କିଭଳି ଭାବେ ସମସ୍ତ ସତର୍କତା ଅବଲମ୍ବନ କରିଛନ୍ତି ମାଲକାନଗିରି ପ୍ରଶାସନ, ତାର ଗୋଟେ ଛୋଟିଆ ଉଦାହରଣ ହେଉଛି ଯେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯଦି ଆମେ କହିବା ଯେଉଁ ସମସ୍ତେ ଛୁଟିରେ ରହିଛନ୍ତି ସେମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇ ସେମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ମାଲକାନଗିରି ପ୍ରଶାସନ ତରଫରୁ ନୋଟିସ୍ ଜାରି ହୋଇଛି।
ଅର୍ଥାତ୍ ପ୍ରଶାସନ ପୁରା 24 ଘଣ୍ଟିଆ ଆଲର୍ଟ ମୋଡରେ ରହିଛି।
ସେ ସମସ୍ତ ଭିତରେ କିଭଳି ଭାବେ ମାଲକାନଗିରି ଜିଲ୍ଲା ପ୍ରଶାସନ।
ମହେନ୍ଦ୍ର, ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି ଏବଂ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ମୁଁ ଟିକେ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର ମାସ ଆସିଲେ ବଙ୍ଗୋପସାଗରରେ କାହିଁକି ବାତ୍ୟା ଆସେ ଏବଂ ଏ ପ୍ରଶ୍ନକୁ ନେଇକି ଆମେ ପ୍ରତିବର୍ଷ ଯେତେବେଳେ ଆସେ ଆମେ ଆଲୋଚନା ମଧ୍ୟ କରୁ କାହିଁକି ଏଇ ମାସରେ ସାଇକ୍ଲୋନ୍ ଆସେ। 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ କି ହୁଡ଼ହୁଡ଼ କଥା କୁହନ୍ତୁ, ସବୁ ବାତ୍ୟା ଠିକ୍ ଏଇ ଅକ୍ଟୋବର।
ମହାସାଗର ଅଛି ଯୋଉଟା ଆମେ କହୁଛେ ନର୍ଥ ଇଣ୍ଡିଆନ ଓସେନ, ଯୋଉଟା ଆରବ ସାଗର ଆଉ ବଙ୍ଗୋପସାଗରକୁ ମିଳିତ କୁହାଯାଏ। ଆମର ଦିଟା ବାତ୍ୟା ସିଜନ ଥାଏ। ଗୋଟେ ବାତ୍ୟା ହେଲା ଆମର ଯୋଉ ମାର୍ଚ୍ଚ, ଏପ୍ରିଲ, ମେ। ତା ଦେହରେ ଯଦି ଆପଣ ବାତ୍ୟାର କ୍ଲାଇମେଟୋଲୋଜିକାଲ ନେବେ, ମେ ମାସଟା ସବୁବେଳେ ଭଲନରେବୁଲ। 2019ରୁ ଆପଣ ଦେଖିବେ 2024 ପର୍ଯ୍ୟନ୍ତ ପ୍ରତି ବର୍ଷ ଖରାଦିନିଆ ବାତ୍ୟା ଆସିଲା। ଆଉ ସେ ବାତ୍ୟା ଗୁରା ଆପଣ ଯଦି କ୍ଲାଇମେଟୋଲୋଜିକାଲି ଦେଖିବେ, ସେ ବାତ୍ୟା ଗୁରା ଯିବା କଥା ମାୟାମାର ଆଉ ଥାଇଲାଣ୍ଡ ଇଆଡେ ଯିବା କଥା, କିନ୍ତୁ ସେ ବାରମ୍ବାର ଓଡ଼ିଶା, ପଶ୍ଚିମବଙ୍ଗ ଆଡେ ଆସିଲା। ଏଇ ଗୋଟେ ନୂଆ କ୍ୟାରେକ୍ଟରିଷ୍ଟିକ୍ସ। ଦ୍ୱିତୀୟ ଜିନିଷ ହେଲା, ତାପରେ ମନସୁନ ଆସିଯାଏ। ଆମର ଯୋଉ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା ଥାଏ, କାରଣ ବାତ୍ୟାଟା କଣ କି ବାଦଲ ଗୁଡାକୁ 12-13 କିଲୋମିଟର ପର୍ଯ୍ୟନ୍ତ ଉଠିବା ଦରକାର, ସେଇଥିପାଇଁ କି ଷ୍ଟ୍ରଙ୍ଗ ବାଦଲ ଯୋଉ ବର୍ଷା ଆପଣ କହୁଛନ୍ତି। ମନସୁନ ଟାଇମରେ ସେ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା, ଯୋଉ ହାଇଟ୍ ଅନୁସାରେ ଯୋଉ ୱିଣ୍ଡର ଚେଞ୍ଜଟା ବହୁତ ଅଧିକା ହେଇଯାଏ ବଙ୍ଗୋପସାଗରରେ, ତେଣୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନଥାଏ।
ଓକେ।
ତାପରେ ଯେତେବେଳେ ମନସୁନ ପ୍ରତ୍ୟାବର୍ତ୍ତନ କରିଯାଏ, ପୁଣି ସେ ୱିଣ୍ଡ ସିୟର କମିଯାଏ ଆଉ ସେଇ ସମୟରେ ଉତ୍ତର ପୂର୍ବ ମନସୁନ ବାୟୁ ଟେକ୍ ଓଭର କରେ।
ସେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆମର ତିନିଟା ବାତ୍ୟା ମାସ, କିନ୍ତୁ ଅକ୍ଟୋବର ସବୁବେଳେ ସେନ୍ସିଟିଭ ଥାଏ। ଆର ବର୍ଷ ଦାନା ହେଇଥିଲା, ଏ ବର୍ଷ ଦେଖିବା ମନ୍ଥା।
ସେଇଥିପାଇଁ ଅକ୍ଟୋବର ମାସ ଆସିଲେ ପ୍ରଫେସର ପଟ୍ଟନାୟକ ଛାତିରେ ଗୋଟେ ଛନକା ପଶେ, ମନେ ପକାଇ ଦିଏ 1999 ମହାବାତ୍ୟା ଫାଇଲିନର ସେଇ କାଳ ରାତି କଥା ମନେ ପଡ଼ିଯାଏ। ଯେହେତୁ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ ଏବଂ।